ଜୟ ଜଗନ୍ନାଥ ପିଲାମାନେ, ଓଡ଼ିଶା ବୁକ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତମ। ଆମେ ଆଜି ଦ୍ୱିତୀୟ ଶ୍ରେଣୀର ଗଣିତ ବିଷୟରେ ମୌଖିକ ପ୍ରଶ୍ନ ଉତ୍ତର ସହିତ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନର ଉତ୍ତର ହେବ 30ରୁ 50 ଭିତରେ ଦୁଇଟି ସଂଖ୍ୟା ପିଲାମାନଙ୍କୁ ପଢ଼ିବାକୁ ପଡ଼ିବ ସେଇଠୁ ଆଣିକି। ତାପରେ 2 ନମ୍ବର, 50 ଟଙ୍କା ଭିତରେ ନୋଟ୍ ଆଉ ମୁଦ୍ରାରେ କିଛି ପଇସା ଥିବ, ତାକୁ ମିଶେଇକି ପିଲାମାନେ କହିପାରିବା ଦରକାର। 3 ନମ୍ବରରେ ହେଉଛି ଗୋଟେ 11ରୁ 50 ଭିତରେ ବାଡ଼ି ଆଉ ଖୋଲା କାଠି, ଯେମିତିକି ଯଦି 15ଟା ତାହେଲେ ହେଉଛି ଗୋଟେ ବିଡ଼ା ଆଣିବ ଏବଂ 5ଟି ଖୋଲା କାଠି, ସେପରିକା ଆଣିକି କହିପାରୁଥିବା ଦରକାର। 4 ନମ୍ବର, 30 ଦିନିଆ ମାସର ନାମ ଜୁନ୍ କହିପାରିବେ। 31 ଦିନିଆ ମାସର ନାମ ଜୁଲାଇ କହିପାରିବେ, ଅଲଗା ମାସ ବି କହିପାରିବେ। 5 ନମ୍ବର, ତାପରେ ପିଲାମାନେ ଚାଖଣ୍ଡେ ମାପିବେ ଯଦି, ଯେତେ ଚାଖଣ୍ଡ ହେଲା 7 ଚାଖଣ୍ଡ, 8 ଚାଖଣ୍ଡ, ଏପରିକା କହିପାରିବେ। ତାପରେ 6 ନମ୍ବର, ଏଇସବୁ ଆକୃତି ଥିବ, ସେଇଠୁ ଦୁଇଟା ଚିହ୍ନେଇବେ, ଯେମିତିକି ତ୍ରିଭୁଜ ଚିହ୍ନ ହଉ, ଗୋଲକ ଚିହ୍ନ ହଉ କିମ୍ବା ହେଉଛି ଯାହା ଚିହ୍ନ କହିଲେ ଚିହ୍ନେଇବେ। ତାପରେ 7 ନମ୍ବର, 10ରୁ 100 ମଧ୍ୟରେ ଦୁଇଟା ସଂଖ୍ୟା ଡାକିବେ ଆଉ ପିଲାମାନେ ସେଗୁଡ଼ା ଲେଖିପାରୁଥିବେ। ଯେମିତିକି ଡାକିବେ ଯଦି 27, ତାହେଲେ ଲେଖିବେ 2ରେ 7, ସେଇପରିକା। ତାପରେ 8 ନମ୍ବର, କର ଆନ୍ସର୍ ହେବ 2ର 10 ଗୁଣ, 4 କେତେ ଗୁଣ? 5 ଗୁଣ। ତାହେଲେ ଖର ଆନ୍ସର୍ ହେଇଯିବ 12, ଯେଉଁଟା କେତେ ଗୁଣ? 3 4 ଗୁଣ। ତାପରେ ଗର ଆନ୍ସର୍ ହେଇଯିବ 4 6 ଗୁଣ। ତାପରେ 9 ନମ୍ବର, ସେମିତି 20ଟି ଗଡ଼ି ସଂଗ୍ରହ କରି ରଖିଥିବେ, ତାକୁ ଭାଗ ଭାଗ। ତ ପିଲାମାନେ ଯଦି 12ଟି ଗଡ଼ି ମନେକର ଟିଚର୍ ଦେଲେ, ତାକୁ ଦୁଇ ଭାଗ କଲେ 6 6 କରିଦେବେ, ତିନି ଭାଗ କଲେ 4 4 4, ଚାରି ଭାଗ କଲେ 3 3 3, ସେଇପରିକା ଭାଗ କରିପାରିବେ। ତାପରେ 10 ନମ୍ବର ପ୍ରଶ୍ନ ଦେଇଛି, ଗଡ଼ି, ପତ୍ର, ରବର, ପେନସିଲ୍, ଡଷ୍ଟର, ଚକ୍ ଭିତରୁ ହାଲୁକା କେଉଁ ଗୁଡ଼ିକ ଏବଂ ଭାରୀ କେଉଁ ଗୁଡ଼ିକ? ତ ହେଉଛି ଆମର ପତ୍ରଟା ହାଲୁକା ଏବଂ ଚକ୍ଟା ହାଲୁକା, ଅନ୍ୟ ଗୁଡ଼ିକ ସବୁ ଆମର ଭାରୀ। ତ କେଉଁଟା ଓଜନିଆ, କେଉଁଟା ହାଲୁକା, ପିଲାମାନେ ତାର ଉତ୍ତର ଦେବେ। ଧନ୍ୟବାଦ।